ସତ୍ ଚିତ୍ ଆନନ୍ଦର ବିଗ୍ରହ ହେଉଛନ୍ତି ପରମ ବ୍ରହ୍ମ କୃଷ୍ଣ। କିନ୍ତୁ ଏ ସଂସାରରେ ଯେତେ କାରଣ ଅଛି, ସବୁଥିର ଇଏ ହେଲେ ମୂଳଦୁଆ, ନୁହଁ କି? ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଆରେ ନାମ ମୁଖ ଦୀପସରା ସେ କୃପା କଲା ପରଧାରା। ଆଉ ଯେ ପରଧାରା କରି ନାହିଁ, ତାର ଆଉ ଗତି କାହିଁ। ସବୁ କାରଣର ମୂଳ ତୁମେ, ତୁମେ ପରମ କୃଷ୍ଣ ହେ, ତୁମେ ପରମ କୃଷ୍ଣ। ଧରା ଭାବେ ମରା ତୁମେ ଯେ ପଚିଶ, ପ୍ରକୃତିରେ କି ନିଷ୍କାମ ସେ ପରମ କୃଷ୍ଣ। ତୁମେ ଯେ କୃଷ୍ଣ।
କହିଲେ, ଆରେ ପୁଅ, ପରମ ବ୍ରହ୍ମଙ୍କର ସେ ଶ୍ଲୋକଟି ଗାଇଲେ। କିନ୍ତୁ ଇଏ କୃଷ୍ଣ ସାକାର ନିରାକାର ବ୍ରହ୍ମରୁ ସାକାର ତିଆରି କଲେ ଏମାନଙ୍କୁ। ତେଣୁ ଏମାନେ କଣ କଲେ ଜାଣିଛୁ?
କଣ କଲେ?
ଏ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନାନାଂ ଦୁକୁଳେନ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଣ୍ୟಂ ପୁରୁଷମନ। ଜଗନ୍ନାଥ ଦାସ ଭାଗବତର କଣ କହିଲେ? କହିଲେ, ତ୍ରିଗୁଣ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେହି। କହିଲେ, ସକଳ ଆସ ପୁରୀ ଥାଇ, ପରମ ବ୍ରହ୍ମ ନାମ ସେହି। ଆରେ ପୁଅ, ତେଣୁ ଇଏ କୃଷ୍ଣକୁ ମୋ ଭଳିଆ ଆଖି ଆଗରେ ହଜାର ହଜାର କୃଷ୍ଣ, ହଜାର ହଜାର ବିଷ୍ଣୁ, ହଜାର ହଜାର ବ୍ରହ୍ମା ତିଆରି କରିଛି ମୋ ହାତରେ।
ସତେ?
ତେଣୁ ଇଏ ଯେହେତୁ ତିଆରି ହେଇଛି, ପଠେଇଦେଲି, ଏଭଳିଆ କାମ କଲା।
କଣ କଲା?
ଆଁ?
କଣ କଲା?
କିରେ ଚୋର କରା ଚୋରି କିଟା।
କଣ?
ଚୋର କଲୁ କିରେ ଚୋର କରା ଚୋରି କିଟା। କିରେ ଅବଧି ବୋଧିକି ଧରି, କିରେ ଅବଧି ବୋଧିକି ଧରି ବିରତି କଲୁ କିରେ ଚୋର କରା ଏ ଚୋରଟା। କହିଲା, ବିଷୟା ଯାହାର ରଚନା, ସେ ଭାବେ ମୁକତି ନା, ମୁଁ ଭାବେ ମୁକତି ସିନା। କିରେ ଆସି ପାଦ ତଳେ ପଡ଼େ, କିରେ ଆସି ପାଦ ତଳେ ପଡ଼େ, ମୋରତି ଦେଖିବୁ ବୋଲି କିରେ କିରାଟା।
କିରେ ପୁଅ, ପଢିଥିଲି ପ୍ରଥମରେ ପରମ ବ୍ରହ୍ମ କୃଷ୍ଣ ହେଉଛି ସବୁ କାରଣର ମୂଳ କାରଣ ହେଉଛନ୍ତି ସିଏ। ନା ମତେ କହିଲେ, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌର ବ୍ରଜାଙ୍ଗନାନାಂ ଦୁକୁଳେନ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟ ପୁରୁଷ ନମାମି। କିରେ ପୁଅ, ଅନେକ ଜନ୍ମର ପାପକୁ ମୁଁ ଚୋରି କରିଥାଏ। ଏ ଗୋପପୁରର ବ୍ରଜପୁରବାସୀ ମାନଙ୍କର ବସ୍ତ୍ର ଚୋରି କରେ। ତାର ଆଜ୍ଞା ସ୍ୱତନ୍ତ୍ର ଗୋଟେ ତାତ୍ତ୍ୱିକ ଅର୍ଥ ମୁଁ ଆଜି ପ୍ରମାଣ କରିବାକୁ ଯାଉଛି। ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ଆଜ୍ଞା, ଏ ଶରୀରଟା ହେଲା ବ୍ରଜପୁର। ନବନୀତ ଚୌର ନୂଆ ନୂଆ ଜିନିଷକୁ ଚୋରି କରେ। କଣ ନୂଆ ନୂଆ ଜିନିଷ? ଆପଣଙ୍କର ଯେତେବେଳେ ଆପଣମାନେ ସମସ୍ତେ ବାଲ୍ୟ ଅବସ୍ଥା ଧାରଣ କରନ୍ତି।
ସେ ବାଲ୍ୟ ଅବସ୍ଥାଟା ଆପଣ ଚୋରି କରିଥାଏ। ବାଲ୍ୟ ଅବସ୍ଥା ଆପଣଙ୍କର କେତେବେଳେ ଅତିବାହିତ ହେଇଯିବ କିଏ ଆଜ୍ଞା ଜାଣିଛନ୍ତି? ଯେତେବେଳେ ପୌଗଣ୍ଡ ଅବସ୍ଥା ଆପଣଙ୍କର ଧାରଣ କରନ୍ତି, ଯେତେବେଳେ ପୌଗଣ୍ଡ ଅବସ୍ଥା ଧୀରେ ଧୀରେ ଅତିକ୍ରମ କରିଯାଏ, ଆପଣ କିଏ ଜାଣିଛନ୍ତି? ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଧାରଣ କରନ୍ତି, ଏ ବାର୍ଦ୍ଧକ୍ୟ ଅବସ୍ଥାର ଶେଷ ସୀମାରେ ମଧ୍ୟ ଲୋଡ଼ା କରନ୍ତି। ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗୁଣ ଗଣ୍ୟ ପୁରୁଷ ନମାମି। ଏ ନୂଆ ନୂଆ ଜିନିଷ ଯେତେ ନୂଆ ନୂଆ ରୂପ ଧାରଣ କରିବ, ସବୁର ନବକଳେବର ଦାତା ହେଲା ମୁଁ। ମୁଁ ସମସ୍ତଙ୍କୁ ଜନ୍ମ କରିଛି। ପରମ ବ୍ରହ୍ମ ସବୁ କାରଣର ମୂଳ କାରଣ। ଏ ପୁଅ, କିରେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ତ୍ରିଗୁଣ ରଜୁକୁ କରେ ଧରି ପୁଣି ମୃଗ ପରି ତୁ ନ ଯାଉରେ, ମୃଗ ପରି ତୁ ନ ଯାଉ, ଭାକୁଆଙ୍କ ପରି ନୀତି ବୁଲି ଘଟେ ଘଟେ ତୁ ତ ଥାଉ ପରମ ପୁରୁଷ। କେହି ନାହିଁ ତ ବିଶ୍ୱାସ, ନିଜେ କରେ ଆସ।
ଆରେ ପୁଅ, ଇଏ ଶାସ୍ତ୍ର କହିଛି, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା।
ବାୟା ସିନା।
ବାଇଆ ବାବା ବାଇଆ ଗୀତାରେ କହିଲେ।
କଣ କହିଲେ?
ତୁ ନିଜକୁ ଚିହ୍ନି, ତାପରେ ମତେ ଚିହ୍ନିବୁ।
ମତେ ଚିହ୍ନିବୁ।
ଆରେ ଏପର୍ଯ୍ୟନ୍ତ ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ। ଆରେ ଜଗନ୍ନାଥ ଦାସ ଭାଗବତର କହିଲେ, କାହାକୁ ବିଶ୍ୱାସ କରିବ?
ହଁ। କାହାକୁ?
କହିଲା, ମୂଳଟାକୁ ବିଶ୍ୱାସ କରିବ। ଏରା ଡାଳ ରାକ ସବୁ। କହିଲା ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। କିରେ, କେମିତି ହେଲେ ଡାଳ? ମୂଳ ହେଲି ମୁଁ, ଏମାନେ ହେଲେ ମୋଠୁ ସବୁ ଜନ୍ମ। ଏରା କେତେଟା ଜନ୍ମ ହେଇଛି ମତେ ବା ଡାକିଛି, ସବୁ ବା ବା ଡାକିଛି ମତେ।
ସମସ୍ତେ।
ସମସ୍ତେ ଯେତେ ମୂଳ ଶାସ୍ତ୍ର ମୂଳ ହେଲି ମୁଁ।
ତମ
ଏ ମୂଳରୁ ସବୁ ଡାଳ ପତ୍ର ମେଲିକି ମୁଇଁ ଚାରି ଶାଖା ମେଲିକିରି ଏମାନେ ସବୁ ଜନ୍ମ ହେଇଛି। ଆରେ ଏମାନଙ୍କର ପାପ କୋଉଠି ଅଛି ଭରିବାର? କାହିଁକିନା ଏମାନେ ନିଜେ ମରିଛନ୍ତି, ସରସନ୍ଧାନରେ ମରିନାହାନ୍ତି ଏମାନେ।
ମରିଯିବେ।
ଏମାନେ କୂଟ କପଟ। କାହିଁକି? ଏମାନଙ୍କ ପାଖରେ ଛଅଟା ଜିନିଷ ଅଛି।
ତୀର ମାରା ହେଇଛି।
କିରେ, ଆଉ ଟିକ ନାହିଁ ଏମାନଙ୍କ ପାଖରେ ବୋଲି ମୁକ୍ତି ପଥ ହେଇପାରୁନି।
ସତ କି?
ଗୀତାରେ କୁହାଯାଇଛି।
କଣ?
ଏଷ ଯସ୍ୟ ସମ ଉଗ୍ରସ୍ୟ ଯଶ କୀର୍ତ୍ତି ଯଶ ଶ୍ରୀ ଶ୍ରିୟ ଜ୍ଞାନ ବୈରାଗ୍ୟ ଶୈବ ଷଡ଼ା ଭୋଗ ଇତି ରୀତିମି। କିରେ, ଛଅଟା ଜିନିଷ ଏମାନଙ୍କ ପାଖରେ ଅଛି ବୋଲି ମାନେ ମୁକ୍ତି ପଥ ନାହିଁ, ମାନେ ମରିବେ। କାହିଁକି?
କାହିଁକି?
ଆମର ଶାସ୍ତ୍ର କହିଛି, ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ କହିଲେ?
କଣ କହିଲେ? ମନୁଷ୍ୟ ଯଦି ମନୁଷ୍ୟ ଜନ୍ମ ହେଇଛି, ତେଣୁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ।
ହଁ। ନିହାତି କରିବ।
ଏ କଥାଟା ନିରାଟ ସତ୍ୟ।
ଅଛି ତ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। କିନ୍ତୁ ମୋର ହଉଛି ମୃତ୍ୟୁ ନାହିଁ ଯେ।
ଅମର ତମେ।
କାହିଁକି? ପୁଣି ଗୀତା ଲେଖା ହେଇଛି।
କଣ ଲେଖା?
ତାର ପ୍ରମାଣ ଲେଖା ହେଇଛି।
କଣ ଲେଖିଲା?
ନୈନମ ଛିଦନ୍ତି ଶାସ୍ତ୍ରାଣି ନୈନମ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆଜ୍ଞା, ଜଗତ ଭିତରେ ରଖିଛି ସଂସାରେ ରେ ତୋ ପରି କେତୋଟା ଛୁଆରେ, ତୋ ପରି ଯେ କେତେ ଛୁଆ ଏ ବ୍ରହ୍ମାଣ୍ଡ ପିଣ୍ଡରେ ରହିଛି ଉଦରେ, ଏ ଜନ୍ମିଥିଲୁ ଯେତେ ଯାହା ପାଦ ତଳେ। ଭଜୁ ପରମ କୃଷ୍ଣରେ ପାଦ ତଳେ।
ଏ ପୁଅ, ଇଏ କହିଲା ମୁଁ ପରମ ବ୍ରହ୍ମ, ନିଜେ ପରମ କୃଷ୍ଣ। ୟା ପୂର୍ବରୁ ମାଇଚିଆ ବିଷୟରେ ସବୁ କଥା ହଉଥିଲା, କଥା ଉଠିଥିଲା। କିରେ, ସେ ମାଇଚିଆ ଭିତରୁ ଇଏ ହେଲା ପରମ ମାଇଚିଆ। ଇଏ ପରମ ମାଇଚିଆ। ଇଏ ମାଇଚିଆ ନଥିଲେ ଇଏ ମାଇଚିଆ କଥା କେମିତି ଜାଣନ୍ତା? ହାଁ? ଏ ତାଳି ମାରିବା କଥା।
ହଉ ଏ କିରେ ବ୍ରହ୍ମ ବୋଲି ଯାହାକୁ କହି, ଅଭିରାମ ପରମହଂସ, କିରେ ବ୍ରହ୍ମ ବୋଲି ଯାହାକୁ କହି, ଇଏ ଅଧେ ଅଣ୍ଡିରା ଅଧେ ମାଇ, ବ୍ରହ୍ମ ବୋଲି ଯାହାକୁ କହି। ପରମଙ୍କ ଭେଟ ହୋଇଗଲେ, ଆରେ ତ୍ରିଭୁବନ ପରା ଶୂନ୍ୟ ଦିଶଇ, ବ୍ରହ୍ମ ବୋଲି ଯାହାକୁ କହି। ଶାସ୍ତ୍ର ଆଜ୍ଞା କହିଲା, ବ୍ରହ୍ମ ବୋଲି ଯାହାକୁ କହେ, ଅଧେ ଅଣ୍ଡିରା ଅଧେ ମାଇ। ତେଣୁ ଏ ମାଇଚିଆକୁ କେହି ଦେଖିନା। ଭାଗବତ କଣ କହିଲା? କିରେ ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଯାହା ଦେଖିବାକୁ ମିଳେ ନା, ଏ ଲୋକଟା ସେଇଆ। ଏଟାର ରୂପରେଖ କିଛି ନାହିଁ। ଆପଣ ମାନଙ୍କର ଭୀମ ଭୋଇ କହିଲେ, କହିବି ମୂଳ କାହାକୁ କହନ୍ତି? କହୁଥିଲେ ଭାଗବତ ପଦ, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଆଜ୍ଞା, ମୂଳ କୋଉଟା ଭଲ ଭାବେ ୟାକୁ ଜଣା ନଥିବ, ମୁଁ ପଢିବି ଭାଗବତ ଭୀମ ଭୋଇଙ୍କର ପଦଟେ। କିରେ ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ହୋଇଛି ଠୁଳ, ଏ ତହିଁରୁ ହୋଇଛି ଠୁଳ। ଆଜ୍ଞା, ଆଦିରୁ ଅନାଦି, ଅନାଦିରୁ ଆଦି, ଆଦିରୁ ଅନାଦି, ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ହୋଇଛି ଠୁଳ, ତହିଁରୁ ହୋଇଛି ଠୁଳ। ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ହୋଇଛି ଠୁଳ। ଆରେ ବ୍ରହ୍ମ ଜ୍ଞାନ ବୋଲି ଯାହାକୁ କହନ୍ତି, ଏକ ବ୍ରହ୍ମ ଜ୍ଞାନ ମୂଳରେ, ଏକ ବ୍ରହ୍ମ ଜ୍ଞାନ ମୂଳ। ବ୍ରହ୍ମଜ୍ଞାନର ମୂଳ। ୟାର ରୂପ ଅଛି ନା ଭେକ ଅଛି? ଭୀମ ଭୋଇ ମହୋଦୟ କହିଲେ, ଓଡ଼ିଶା ମାଟିର ଗର୍ବ ଗୌରବରେ ରେଢ଼ାଖୋଲ ଜିଲ୍ଲାର ଖଲିଆପାଲି ଠାରେ ଜନ୍ମଗ୍ରହଣ କରି ଭୂପୃଷ୍ଠରେ ମାନବ ସମାଜର ଆଖିକୁ ଖୋଲିବା ପାଇଁ, ଜାତିରେ କନ୍ଧ ଅନ୍ଧ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ପାଇଁ କହିଲେ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଦେହଇ। ରୂପରେଖ ୟାଙ୍କର କିଛି ନାହିଁ। ଇଏ ପରମ ପୁରୁଷ କହୁଛନ୍ତି ମୁଁ ସବୁ କରୁଛି, କିନ୍ତୁ ଦେଖିଲା ବେଳକୁ ୟାଙ୍କର କୌଣସି ଲିଷ୍ଟରେ ନା ନାହିଁ। ପୁଣି ଯଦି ସାକାର ରୂପ ଧରିଲେ, ଅଣାକାର ସାକାର ରୂପ ଧରିଲେ, ନିଜେ ଅଧେ ଅଣ୍ଡିରା ହଉଛନ୍ତି, ନିଜେ ଅଧେ ମାଇ ହଉଛନ୍ତି। ଇଏ ଅଣ୍ଡିରା ଫେରେ ଚାରିଟା ଅଣ୍ଡା ଦେଇଛି, ଇଏ ଅଣ୍ଡା ଦିଆ ପୁରୁଷ। ଇଏ ଅଣ୍ଡା ଦିଆ ପୁରୁଷ। କିରେ ପୋଖରୀ ଗୋଟିକେ ଚାରି ଚଉରସରେ ଚାରି ରସ, ପିଟ ମାରୁଛି ଏ ଅଣ୍ଡିରା ହସ। ତେଣୁ ଏ ଅଣ୍ଡା ଦିଆ ପୁରୁଷ କଣ କରିବ ମୋର? ପିଟିକିରି ତା ଅଣ୍ଡା ଗୁଣ୍ଡ କରିଦେବି ରେ ପୁଅ। ଟିକେ ଠୋକିଲୁ। ଶ୍ରୀମଦ ଭାଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ।
କହୁଥିଲେ ଶ୍ରୀ ଯଶ କୀର୍ତ୍ତି ଐଶ୍ୱର୍ଯ୍ୟ ବୈରାଗ୍ୟ ଏ ଛଟାରୁ ଭଗବାନ। ଗୀତାରେ ଆଉ ଗୋଟେ ଶ୍ଲୋକ ପଢୁଛି, ଭଗବାନ ଅଛନ୍ତି। ଉତ୍ପତ୍ତି ପ୍ରଳୟ ସତ୍ୟ ଭୂତାନାଂ ଗତିଂ ଗତି ବେତି ବିଦ୍ୟା ବିଦ୍ୟା ଚ ସତ୍ୟ ଚ ଭଗବାନ ଇତି। ବିଧୃତେ କଳେ ପର ଦେବ ମାନବେ ଅଗୋଚର। ରୂପରେଖ ନାହିଁ ତୋର, ରୂପରେଖ ନାହିଁ ତୋର, ଆରୁ ଫୁଟାଣି ରୂପରେଖ ନାହିଁ ତୋର। ଅଧେ ଅଣ୍ଡିରା ତୁ ମାଇ ଅଣ୍ଡା ଦେଉଛୁ ପୁଣି କିରେ ରୂପରେଖ ନାହିଁ ତୋର।
ଆରେ ପୁଅ, ଇଏ ରୂପରେଖ ନାହିଁ ନିଜେ ଗାଉଛି, ପୁଣି ଓଥ ଉଦୟ ହୋଇ।
ଆଜ୍ଞା। ହଁ।
ନିଜ ବାକୁ ବା ଡାକୁଛି, ପୁଣି ଆଡେ କହୁଛି ବା ଏଇଟା ଆମର ନୁହେଁ।
ନୁହେଁ।
ଇଏ ହଉଛି ଠକ ନା ଚୋର ଆଉ।
ପ୍ରକୃତର ଚୋର। ପ୍ରକୃତ।
କିରେ, ରୂପରେ ଭୀମ ଭୋଇ କହିଲେ ରୂପରେ ରେଖ ନାହିଁ ରେଖ ଅଛ ଉଦୟ ହୋଇ।
ହଁ।
ଭୀମ ଭୋଇ କହିଲେ ଯଦି ଅନ୍ଧ, ସେ ଅନ୍ଧ ଲୋକ ଦେଖେଇ ପାରିଲେ, ତୋ ଆଖି ଥାଇ ଥାଇ ତୁ ଅନ୍ଧ ହେଇଗଲୁ କିରେ?
ଅନ୍ଧର ଦର୍ପଣ ବେପାର।
ଆରେ ଶୁଣୁ, ରୂପରେଖ ନାହିଁ ଅଛ ଉଦୟ ହୋଇ।
ହଁ।
ଯଦି ରୂପରେଖ ନାହିଁ ତାହେଲେ ଉଦୟଟା ହେଲା କେମିତି?
କେମିତି ହେଲା?
ଯଦି ନାହିଁ ଏ କଥାଟା, କହିଲା ବନ୍ଦନା ପାଦ ପଦ୍ମକୁ ରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ।
ହଁ।
ଯଦି ଯାହାର ମୋର ରୂପରେଖ ନାହିଁ, ତେଣୁ ମୋ ପାଦଟାକୁ କେମିତି ବନ୍ଦନା ହେଲା? ଆରେ ହେ, ଏଇ ତ କିଳା ଆଉ। କାହିଁକି ଜଗନ୍ନାଥ ଦାସ କହିଲେ ଭାଗବତରେ।
କାହିଁକି? କଣ କହିଲେ?
କହିଲେ ତୁ ସଙ୍ଗ ଯାର ନାହିଁ ସାଥେ, ଅସଙ୍ଗ ମିଳିବ କେମନ୍ତେ? ଇଏ ଏକ ଗଲା ଜଗନ୍ନାଥ ଦାସ କହିଲେ। ଇଏ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? କହିଲେ ମୁଁ ଯଦି ଯୋଉଠି ନଥାଏ ମତେ କେହି ଦର୍ଶନ କରନ୍ତିନି। କାହିଁକି? ଯେମିତି ଭାଗବତ ଜଗନ୍ନାଥ ଗାଉଥିଲେ ଗୀତ, କହିଲା ପାଣି ପବନ ଲାଗି ଦେହ ଏଠୁ ଅଧିକା ଥିଲେ କହ। ଆରେ ପବନକୁ ସମସ୍ତେ ଅନୁଭବ କରନ୍ତି, ହୃଦୟରେ ଆଘ୍ରାଣ କରନ୍ତି, କିନ୍ତୁ ପବନକୁ କିଏ କେବେ ଆଖିରେ ଦେଖିଛି ନା? କେହି ଦେଖିପାରନ୍ତି ନାହିଁ। ପୁଣି କହିଲା ମୁଁ ହଉଛି ପରା ମାଇ।
ଆଚ୍ଛା।
ଏରେ ଆପଣାକୁ କଣ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ?
କଣ କହିଲେ?
କହିଲେ ଆପଣ ଆପଣାକୁ ରମଣ କରି ଅଧା ଅଙ୍ଗରେ ସେ କରି କାଟୁଥାଏ ନାସିକା ବେନି ଇନ୍ଦ୍ରିୟ ଠାରେ। ଆରେ ଏମାନେ ତ ଭୋଗ ହେଇଗଲେ ପରା କୁଆଡେ ସ୍ୱଳ୍ପ ଖାଲି ଗାଇ ପଡିଲେ। ତମେ ତ ଭୋଗ ହେଇଗଲେ, କାହିଁକି ବାନ ହେଇପାରିଲ ନାହିଁ? ଖାଲି ଭୋଗ ଛଅରେ ରହିଗଲ, ବାନ ହେଇଥିଲେ ଯାଇ ପରମବ୍ରହ୍ମ ହେଇଥାନ୍ତ। ତମେ ହେତିକିରେ ରହିବା ଲୋକ। ଆରେ ଯାହାର ତେଣୁ ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ଆରେ କୁକୁରର ସ୍ୱଭାବ ହେଲା ମଇଳା ଖାଇବା।
ମଇଳା ଖାଇବା।
କି ନୁହେଁ?
ହଁ।
ଆଜ୍ଞା, ମୂଷାର ଖାଦ୍ୟ ହେଲା ଧାନ ଖାଇବା, କାଠକୁ କାଟିକିରି ଖାଇବା।
ହଁ।
ଆମର ଖାଇବା କିଏ ଋଷି ବାକ୍ୟ ମାନେ ଅମୃତ ଖାଦ୍ୟ ବା ଶାକାହାରୀ ଖାଦ୍ୟ ଖାଇବା।
ସତରେ?
ତେଣୁ ଯାହାର ଯୋଉ ପ୍ରକାର ଭାବରେ ଥାଏ, ତେଣୁ ନାରାୟଣ ସେଇ ପ୍ରକାର ଅବସାନ ବସନ୍ତି।
ନିହାତି।
ଏମାନେ ହେଲେ କୃଷ୍ଣ, କିନ୍ତୁ ନାରାୟଣ ହେଇପାରିଲେ ନାହିଁ।
କାହିଁକି ହେଇପାରିଲେନି?
ଯିଏ ନାରାୟଣ ସେ ବିଷ୍ଣୁ ହେଇପାରିଲେ ନାହିଁ, କିନ୍ତୁ ଯିଏ ବିଷ୍ଣୁ ସେ କେବେ ନିରାକାର ହେଇପାରିଲେ ନାହିଁ।
କାହିଁକି? ନା।
ଏ ଶବ୍ଦର ଅର୍ଥ ସବୁ ଗୋଟେ ଗୋଟେ ପରିଷ୍କାର ଭାବରେ ଲେଖା ହେଇଛି।
ଆଚ୍ଛା।
କିନ୍ତୁ ମତେ ମୁଁ ନିଜକୁ ନିଜକୁ ପୁରୁଷ କି ମାରି କେମିତି?
ହଁ। କେମିତି?
ଜନ୍ମ ହଲୁ କୋଉଠୁ? ଏଇ ଡିମ୍ବରୁ ତ ଅଣ୍ଡା ଫଟେଇବୁ। ଏ ଅଣ୍ଡା ଫଟେଇ ଦେବି ଯେ ତୋ ବି ଫାଟିଯିବ। ରହ। କିରେ, ଅଜ୍ଞାନ ତିମିର ରହିଛି ସଂସାରେ, ତେଣୁ ମୁଁ ଉପରବାଲାରେ ନାହିଁ ମୋର ଶୂନ୍ୟ ଜାଗା। ଅନୁଭବୀ ମାତ୍ର ସକଳ ଘଟରେ। ଆରେ ହେ, କହନ୍ତି ଆଜ୍ଞା, ସମସ୍ତଙ୍କ ଘଟରେ ହାର୍ଟ ଅଛି, ପ୍ରେମ ମୁଁ ଭଲ ପାଇବାଟା ଅଛି। ଆଜ୍ଞା, ଭଲ ପାଇବା ଅଛି, କିଏ କେବେ ଦେଖିଛି ଭଲ ପାଇବାଟା କିଛି ଧଳା କି ନୀଳ କଳା?
ନା।
ଏଟା କେହି ଦେଖନ୍ତିନି।
ଖାଲି ଉପର ଉପରେ।
ଉପରେ ଉପରେ।